ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସପ୍ତାହର ମୁଖ୍ୟ ଖବର। ବଜେଟ୍, ଜାଣନ୍ତୁ କ'ଣ ହେଲା ଶସ୍ତା, କ'ଣ ମହଙ୍ଗା। ଆସନ୍ତୁ ଜାଣିବା କ'ଣ ଶସ୍ତା ହେଲା। ଶସ୍ତା ହୋଇଥିବା ଜିନିଷ: ମେଡ଼ିକାଲ ଉପକରଣ, ମୋବାଇଲ ବ୍ୟାଟେରୀ, ଇଲେକ୍ଟ୍ରିକ୍ ଗାଡ଼ି, LED TV, lithium ion battery, କପଡ଼ା, ଜୋତା, ପର୍ସ, ଲେଦର ଜ୍ୟାକେଟ୍, ଇଲେକ୍ଟ୍ରିକ୍ ଉପକରଣ, ହ୍ୟାଣ୍ଡଲୁମ୍ କପଡ଼ା, ଜୀବନ ରକ୍ଷାକାରୀ ଔଷଧ। ମହଙ୍ଗା ହୋଇଥିବା ଜିନିଷ: ପ୍ଲାଷ୍ଟିକ୍ ଜାତ ଉତ୍ପାଦନ ସାମଗ୍ରୀ, knitted fabric, flat screen TV। ପରବର୍ତ୍ତୀ ନ୍ୟୁଜ୍, ବଜେଟ୍ର ବଡ଼ ପଏଣ୍ଟ, କାହା ପାଇଁ କ'ଣ ବଡ଼ ଘୋଷଣା? ଏଥର ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ ସହ ମହିଳା, ଶିଶୁ, ଯୁବବର୍ଗ ଓ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସଂକ୍ଷେପରେ ବଜେଟ୍ର ବଡ଼ ପଏଣ୍ଟ। 12 ଲକ୍ଷ ବାର୍ଷିକ ଆୟ ଯାଏଁ ଟ୍ୟାକ୍ସ ଛାଡ଼। ଆସନ୍ତା ସପ୍ତାହରୁ ନୂଆ ଟ୍ୟାକ୍ସ କୋଡ୍ ଲାଗୁ। କ୍ୟାନ୍ସର ଔଷଧ ଶସ୍ତା ହେବ। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ 50,000ରୁ 1 ଲକ୍ଷକୁ ବୃଦ୍ଧି। ଗତ 4 ମାସର ଇନକମ୍ ଟ୍ୟାକ୍ସ ଏକାବେଳେ ଭରିପାରିବେ। କୃଷକ କ୍ରେଡିଟ୍ କାର୍ଡରେ ଋଣ 3ରୁ 5 ଲକ୍ଷକୁ ବୃଦ୍ଧି। ବିହାରରେ ହେବ ମଖାନା ବୋର୍ଡ। ଲଘୁ ଉଦ୍ୟୋଗୀଙ୍କୁ ବିଶେଷ କାର୍ଡରେ ମିଳିବ 10 ଲକ୍ଷ ଯାଏଁ ଋଣ। ଏମ୍ଏସ୍ଏମ୍ଇ କ୍ରେଡିଟ୍ ଗ୍ୟାରେଣ୍ଟି 5 କୋଟିରୁ 10 କୋଟିକୁ ବୃଦ୍ଧି। ଷ୍ଟାର୍ଟଅପ୍ ପାଇଁ ଋଣ 10 କୋଟିରୁ 20 କୋଟିକୁ ବୃଦ୍ଧି। ସ୍ୱାସ୍ଥ୍ୟକେନ୍ଦ୍ର ଓ ହାଇସ୍କୁଲରେ ହେବ ବ୍ରଡବ୍ୟାଣ୍ଡ ସୁବିଧା। ପ୍ରତି ଜିଲ୍ଲାରେ ହେବ କ୍ୟାନ୍ସର ହସ୍ପିଟାଲ। ପରବର୍ତ୍ତୀ ନ୍ୟୁଜ୍, ଏକ ଟଙ୍କାରେ ବଜେଟ୍ ହିସାବ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ଉପସ୍ଥାପନ କରିଛନ୍ତି ଡିଜିଟାଲ ବଜେଟ୍। ବୁଝନ୍ତୁ ଟଙ୍କାଏ ଟଙ୍କାଏରେ ବଜେଟ୍ର ହିସାବ। ଆୟ ହୁଏ କେଉଁଠୁ? ଏକ ଟଙ୍କାରେ ହିସାବ। ଆୟକର 22 ପଇସା, କେନ୍ଦ୍ରୀୟ ଉତ୍ପାଦ 5 ପଇସା, ଜିଏସ୍ଟି ଏବଂ ଅନ୍ୟ କର 18 ପଇସା, କର୍ପୋରେଟ୍ ଟ୍ୟାକ୍ସ 17 ପଇସା, ଉଧାରୀ ଓ ଅନ୍ୟ ଲେଣ ଦେଣ 24 ପଇସା, ଅଣକର ପ୍ରାପ୍ତି 9 ପଇସା, ଅଣଋଣ ପୁଞ୍ଜିଗତ ଆୟ 1 ପଇସା, ସୀମା ଶୁଳ୍କ 4 ପଇସା। କେଉଁଠି ଖର୍ଚ୍ଚ ହେଉଛି ଟଙ୍କାକର ହିସାବ। ପେନ୍ସନ୍ 4 ପଇସା, ଅନ୍ୟ ବ୍ୟୟ 8 ପଇସା, କେନ୍ଦ୍ର ପ୍ରାୟୋଜିତ ସ୍କିମ୍ 8 ପଇସା, ବିଧି ଆୟୋଗ ଓ ଅନ୍ୟାନ୍ୟ 8 ପଇସା, ଟିକସ ଓ ଶୁଳ୍କରୁ ରାଜ୍ୟ ଭାଗ 22 ପଇସା, ପ୍ରତିରକ୍ଷା 8 ପଇସା, ପ୍ରମୁଖ ରିହାତି 6 ପଇସା, କେନ୍ଦ୍ର ପ୍ରଯୋଜିତ ସ୍କିମ୍ 16 ପଇସା, ସୁଧ ଦେୟ 20 ପଇସା। ପରବର୍ତ୍ତୀ ନ୍ୟୁଜ୍, ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼। ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା, ଯାହା ମଧ୍ୟବିତ୍ତ ପରିବାରଙ୍କୁ ମିଳିଛି ଆଶ୍ୱସ୍ତି। ବାର୍ଷିକ ଆୟ 12 ଲକ୍ଷ ଯାଏଁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏହା ସହ ସରକାର ଘୋଷଣା କରିଛନ୍ତି ନୂଆ ଇନକମ୍ ଟ୍ୟାକ୍ସ ସ୍ଲାବ୍। ଏହି ନୂଆ ନିୟମ ଅନୁସାରେ 4 ଲକ୍ଷ ଯାଏଁ ଜିରୋ ଟ୍ୟାକ୍ସ, 4 ଲକ୍ଷରୁ 8 ଲକ୍ଷ ଯାଏଁ 5% ଟ୍ୟାକ୍ସ, 8 ଲକ୍ଷରୁ 12 ଲକ୍ଷ ଯାଏଁ 10% ଟ୍ୟାକ୍ସ, 12 ଲକ୍ଷରୁ 16 ଲକ୍ଷ ଯାଏଁ 15% ଟ୍ୟାକ୍ସ, 16 ଲକ୍ଷରୁ 20 ଲକ୍ଷ ଯାଏଁ 20% ଟ୍ୟାକ୍ସ, 20 ଲକ୍ଷରୁ 24 ଲକ୍ଷ ଯାଏଁ 25% ଟ୍ୟାକ୍ସ, 24 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ। ବଜେଟ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସୁଭଦ୍ରାରେ ନିଆଗଲା ଆଉ ତିନି ପଦକ୍ଷେପ। ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ସୁଭଦ୍ରା ଯୋଜନାରେ ନିଆଗଲା ଆଉ ତିନୋଟି ପଦକ୍ଷେପ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ସୁଭଦ୍ରା ମୁଦ୍ରା କାର୍ଯ୍ୟକ୍ରମ ଅବସରରେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଣିକି ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମହିଳାମାନଙ୍କ ଯୋଜନା ବିଷୟରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ ଏବଂ ଯୋଗାଯୋଗ କରିପାରିବେ। ଏପରିକି ଋଣ କେମିତି ନେଇପାରିବେ ପଚାରି ବୁଝିପାରିବେ। ସେହିପରି କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀ କଲ୍ କରି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବ। ଯେଉଁ ହିତାଧିକାରୀଙ୍କୁ 21 ବର୍ଷ ହେବ, ତାଙ୍କୁ ଏଥିରେ ଯୋଡ଼ିବା ପାଇଁ ସୁଭଦ୍ରା ସେତୁ କାମ କରିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ତାଲିମ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଲାଣି। ଏଥିରୁ କେହି ବାଦ୍ ପଡ଼ିବେ ନାହିଁ। ସର୍ଭେ ଚାଲିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ରୂପେ ସୁଭଦ୍ରା ଟଙ୍କା ମିଳିବ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସୁଭଦ୍ରା ପାଇଁ ଯାଇନାହାନ୍ତି କି ବ୍ୟାଙ୍କ? ତେବେ ମୋବାଇଲରେ ଏମିତି କରନ୍ତୁ ଚେକ୍, ଜାଣିପାରିବେ ଟଙ୍କା ଆସିବ ନା ନାହିଁ।
ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ଆପଣ ମୋବାଇଲରେ ଚାହିଁଲେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ମୋବାଇଲରେ ସୁଭଦ୍ରା ପୋର୍ଟାଲ ଖୋଲି ହିତାଧିକାରୀ ନିଜର ଆବେଦନର ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ। ପେଜ୍ ଖୋଲିଲେ ଡାହାଣ ପଟରେ ତିନୋଟି ଗାର ଦେଖାଯିବ, ଯେଉଁଥିରେ କ୍ଲିକ୍ କଲେ ହିତାଧିକାରୀ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ସହ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରକୁ ବି ଓଟିପି ଆସିବ। ସେହି ଓଟିପି ପ୍ରବେଶ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଷ୍ଟାଟସ୍ ଦେଖାଯିବ। ଯଦି eKYC ଷ୍ଟାଟସରେ ପେଣ୍ଡିଂ ଦେଖାଯାଉଛି, ତେବେ ଆପଣ ତୁରନ୍ତ eKYC କରିନିଅନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ଲାଭ ପାଉଥିବା ମହିଳାଙ୍କ ପାଇଁ ବଡ଼ ଖବର, ଅଧିକ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିବା ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ପ୍ଲାନ୍। ସେମାନଙ୍କ ପାଇଁ ଆଣିଲେ ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହ ମିଳିବ ଅଧିକ ଟଙ୍କା, ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ସୁଭଦ୍ରା ଟଙ୍କା ସହ ଦେବେ ଋଣ ସୁବିଧା। ସୁଭଦ୍ରାରୁ ମୁଦ୍ରା ଏଜେଣ୍ଡା ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହ ଆଗାମୀ ଦିନରେ ମହିଳାମାନେ କିପରି ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ବି ମହିଳାମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀ 24ରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 19ତମ କିସ୍ତି ଟଙ୍କା। କୃଷକଙ୍କ ଲାଗି ଖୁସି ଖବର, ଫେବୃଆରୀ 24 ତାରିଖରେ ଆସିବ କିଷାନ ଟଙ୍କା। ଏନେଇ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ପିଏମ୍ କିଷାନର 19ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ। 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା eKYC update ଅବଧି। ଯେଉଁମାନେ ରାସନ କାର୍ଡ ପାଇଁ eKYC update କରିନାହାନ୍ତି, ସେମାନଙ୍କୁ ଆଉ କିଛି ଦିନ ପାଇଁ ଆଶ୍ୱସ୍ତି ମିଳିଯାଇଛି। ସରକାର eKYC ପାଇଁ ଥିବା ଅବଧି ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। eKYC update ପାଇଁ ଥିବା ଡେଡଲାଇନକୁ ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଯୋଗାଣ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଏମାନେ ଫେରାନ୍ତୁ ରାସନ କାର୍ଡ, ନଚେତ୍। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଛି। ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାକୁ କହିନାହିଁ। ଯେଉଁମାନେ 10-12 ହଜାର ଦରମା ପାଉଛନ୍ତି, ଅସୁବିଧା ନାହିଁ। ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ବି ନାହିଁ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ଫେରାନ୍ତୁ। 30-40 ହଜାର ଦରମା ପାଉଥିଲେ ଫେରାନ୍ତୁ, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ନ୍ୟୁଜ୍, ହୋମଗାର୍ଡଙ୍କୁ ମିଳିବନି ମାଗଣା ରାସନ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ ପରିବାର। ହଜାର ହଜାର ହିତାଧିକାରୀଙ୍କ କାର୍ଡ ରଦ୍ଦ ହେବ। ହୋମଗାର୍ଡ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କ କାର୍ଡ ରଦ୍ଦ ହୋଇପାରେ। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ପରିବାର ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ବି ପାଆନ୍ତି ଭତ୍ତା। କାମ କଲେ ଦିନକୁ ମିଳିବ 612 ଟଙ୍କା ଭତ୍ତା। ଡ୍ୟୁଟି ନାହିଁ ତ ପଇସା ବି ନାହିଁ। ରାଜ୍ୟରେ କାର୍ଯ୍ୟରତ 15,500 ହୋମଗାର୍ଡ ପୂର୍ବ ସରକାରଙ୍କ ସମୟରେ ରାସନ ପାଉଥିବା ବେଳେ ଏବେ କାର୍ଡ ରଦ୍ଦ ହୋଇଯିବ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଳରାମ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଋଣ ବୃଦ୍ଧି। ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବଦଳିଲା ଇପିଏଫ୍ଓ ନିୟମ, ନାମଠାରୁ ଜନ୍ମ ତାରିଖ ବିନା ଡକୁମେଣ୍ଟରେ ହେବ ଅପଡେଟ୍। ଇପିଏଫ୍ଓ ତାର ସଦସ୍ୟଙ୍କୁ ଆଶ୍ୱସ୍ତି ଦେବାକୁ ଅପଡେଟ୍ ପ୍ରୋସେସକୁ ଆହୁରି ସହଜ କରିବାକୁ କିଛି ନିୟମରେ ପରିବର୍ତ୍ତନ କରିଛି। ଏବେ କର୍ମଚାରୀ ସହଜରେ ଇପିଏଫ୍ଓ ପ୍ରୋଫାଇଲକୁ ଅପଡେଟ୍ କରିପାରିବେ। ଆଉ ଏଥିପାଇଁ କୌଣସି ପ୍ରକାର ଡକୁମେଣ୍ଟ ଆବଶ୍ୟକତା ନାହିଁ, ଯେଉଁଥିରେ ତାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ରାଷ୍ଟ୍ରୀୟତା, ବାପା ମାଙ୍କ ନାଁ, ମ୍ୟାରେଜ୍ ଷ୍ଟାଟସ୍, ଜୀବନସାଥୀ ନାଁ, ଏଣ୍ଟ୍ରି ଏକ୍ଜିଟ୍ର ତାରିଖ ଓ ଅନ୍ୟ ତଥ୍ୟ ବି ସାମିଲ ଅଛି। ଇପିଏଫ୍ଓ ତରଫରୁ ସୂଚନା ଦିଆଯାଇଛି ଯେ ଏହି ସୁବିଧା ସେହି ସଦସ୍ୟମାନଙ୍କ ପାଇଁ ଯେଉଁମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଧାର ସହ ଭେରିଫାଏ ହୋଇଛି। ଇପିଏଫ୍ଓ ଏହି ନିୟମରେ ପେଣ୍ଡିଂ ରିକ୍ୱେଷ୍ଟରେ ଥିବା 3.9 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ଏହି ସଦସ୍ୟମାନଙ୍କ ପାଖରେ ପେଣ୍ଡିଂ ରିକ୍ୱେଷ୍ଟକୁ କ୍ୟାନସଲ କରି ସୁବ୍ୟବସ୍ଥିତ ପ୍ରୋସେସ ମାଧ୍ୟମରେ ପୁଣି ଜମା କରିବାର ସୁବିଧା ମିଳିବ।
ପରବର୍ତ୍ତୀ ନ୍ୟୁଜ୍, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ପୁଞ୍ଜି ବର୍ଷା, ସ୍ୱାକ୍ଷର ହେଲା 145 ଏମ୍ଓୟୁ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ ପୁଞ୍ଜି ବର୍ଷା, 16,73,000 କୋଟିର ପୁଞ୍ଜି ନିବେଶ ଆଗ୍ରହ। 145 ଏମ୍ଓୟୁ ଜରିଆରେ 12,89,000 କୋଟି ଟଙ୍କାର ନିବେଶ ସମ୍ଭାବନା, 12,88,000 ନିଯୁକ୍ତି ସମ୍ଭାବନା ସୃଷ୍ଟି। ଭୁବନେଶ୍ୱରରେ ଆୟୋଜିତ 2 ଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଦିବସରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଅସର ଧରାଇଦେଲା ପାଠର ଅସଲ ଚିତ୍ର, କମିବାରେ ଲାଗିଛି ପ୍ରାଥମିକ ଶିକ୍ଷାର ମାନ। ପ୍ରାଥମିକ ଶିକ୍ଷା ନେଇ ସ୍ୱେଚ୍ଛାସେବୀ ସଂସ୍ଥା ଅସର ଦେଇଛି ଚିନ୍ତାଜନକ ରିପୋର୍ଟ। ପାଠରେ ଛାତ୍ରଛାତ୍ରୀ ଦୁର୍ବଳ, କିନ୍ତୁ ସ୍ମାର୍ଟଫୋନ୍ ବ୍ୟବହାର ଓ ସୋସିଆଲ ମିଡିଆ ବ୍ୟବହାରରେ ଆଗୁଆ ଅଛନ୍ତି। ସେହିପରି ଡ୍ରପ୍ ଆଉଟ୍ କମିଥିଲେ ବି କମୁଛି ପାଠର ମାନ। ଅଧିକାଂଶ ତୃତୀୟ ଶ୍ରେଣୀ ପିଲା ଫେଡ଼ାଣ କରିପାରୁନାହାନ୍ତି। ଏପରିକି ପଞ୍ଚମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବାକୁ ଅସମର୍ଥ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ମହିଳା ଶିଳ୍ପ ପାର୍କ। ମହିଳାଙ୍କୁ ଆଗରେ ରଖି ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ଆଗକୁ ବଢ଼ୁଛନ୍ତି ସରକାର। ଉତ୍କର୍ଷ ଓଡ଼ିଶା ମଞ୍ଚରେ ଏହାର ଝଲକ ଦେଖିବାକୁ ମିଳିଛି। ମହିଳା ଉଦ୍ୟୋଗୀଙ୍କୁ ଆଗକୁ ନେବାକୁ ମୋହନ ସରକାରଙ୍କ ବ୍ଲୁପ୍ରିଣ୍ଟ। ମହିଳାଙ୍କ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଶିଳ୍ପ ପାର୍କ ସହ ଇପି କଲେଜ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା ନେଇ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ନ୍ୟୁଜ୍, ମହାକୁମ୍ଭ ମେଳାରେ ଦଳା ଚକଟା, 30 ମୃତ, 60ରୁ ଅଧିକ ଆହତ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ବଡ଼ ଧରଣର ଅଘଟଣ ଘଟିଛି। ବୁଧବାର ଭୋର ସମୟରେ ମୌନୀ ଅମାବାସ୍ୟା ପାଇଁ ଅନେକ କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ସଙ୍ଗମ ସ୍ଥଳକୁ ଯାଇଥିବା ବେଳେ ଦଳା ଚକଟା ହୋଇଛି। ଏଥିରେ ଅନେକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ସଂଖ୍ୟା 30 ବୋଲି କୁହାଯାଉଥିବା ବେଳେ ପ୍ରକୃତ ସଂଖ୍ୟା ଅଧିକ ହୋଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସଙ୍ଗମ ଅଞ୍ଚଳର ପରିସ୍ଥିତି ସ୍ୱାଭାବିକ ହୋଇଛି। ମହାକୁମ୍ଭରେ ସ୍ନାନ କରିବା ପାଇଁ ସେଠାରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭରେ ଏପର୍ଯ୍ୟନ୍ତ ପ୍ରାୟ 20 କୋଟି ଲୋକ ଗଙ୍ଗାରେ ବୁଡ଼ ପକାଇ ସାରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ତାପମାତ୍ରା ବୃଦ୍ଧି ନେଇ ଗବେଷଣା, 2099 ସୁଦ୍ଧା ୟୁରୋପରେ 58 ଲକ୍ଷଙ୍କ ମୃତ୍ୟୁ ହେବ। ଜଳବାୟୁ ପରିବର୍ତ୍ତନକୁ ନେଇ ବୈଜ୍ଞାନିକ ଆଧାରରେ ଆସୁଥିବା ଅନେକ ରିପୋର୍ଟ ଏବେ ଆତଙ୍କ ସୃଷ୍ଟି କରୁଛି। London School of Hygiene and Tropical Medicine ଦ୍ୱାରା କରାଯାଇଥିବା ନୂତନ ଗବେଷଣା ଅନୁଯାୟୀ 2015ରୁ 2099 ମଧ୍ୟରେ ୟୁରୋପରେ 5.8 ନିୟୁତରୁ ଅଧିକ ଲୋକ କେବଳ ଗରମ କାରଣରୁ ମୃତ୍ୟୁବରଣ କରିବେ। ଏହି ଗବେଷଣାରେ କେବଳ ସେହି ମୃତ୍ୟୁକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଜଳବାୟୁ ପରିବର୍ତ୍ତନ କାରଣରୁ ହେବ। ପରବର୍ତ୍ତୀ ନ୍ୟୁଜ୍, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଅବସର ନିୟମରେ ବଡ଼ ପରିବର୍ତ୍ତନ। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାର ସେମାନଙ୍କ ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁଯାୟୀ 18 ବର୍ଷ ସେବା ସମାପ୍ତ କରିଥିବା ସମସ୍ତ କର୍ମଚାରୀଙ୍କ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ହେବ। ଏହି ପରିବର୍ତ୍ତନ ପେନ୍ସନ ଓ ଗ୍ରାଚୁଇଟି ପରି ସୁବିଧାଗୁଡ଼ିକୁ ସୁଗମ ଭାବରେ ଗ୍ରହଣ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ନ୍ୟୁଜ୍, ଇତିହାସ ରଚିଲା ଇସ୍ରୋ, ସଫଳତାର ସହ 100ତମ ଉତ୍କ୍ଷେପଣ। ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ଆଜି ଇତିହାସ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶର ହରିକୋଟାରୁ ଇସ୍ରୋ ଏହାର 100ତମ ମିଶନ ଆରମ୍ଭ କରିଛି। ଇସ୍ରୋ ସଫଳତାର ସହ GSLV F-15 NVS-02 rocket ମହାକାଶକୁ ପଠାଇଛି। ଏହି ମିଶନର ଶୁଭାରମ୍ଭ ପରେ ଭାରତ ମହାକାଶ ନେଭିଗେସନରେ ନୂତନ ଶିଖରରେ ପହଞ୍ଚିଛି। ଇସ୍ରୋ ଏକ୍ସରେ GSLV F-15 NVS-02ର ସଫଳତା ଉତ୍କ୍ଷେପଣ ବିଷୟରେ ସୂଚନା ଦେଇଛି। ମିଶନ ସଫଳ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଗାଇଡଲାଇନ୍ ଜାରି କଲେ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। ନୂଆ ମାର୍ଗଦର୍ଶିକା ମୁତାବକ ପ୍ରତି ପଞ୍ଚାୟତକୁ ଟଙ୍କା ଆବଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ। ଆବଶ୍ୟକ ସ୍ଥାନରେ ଡ୍ରେନ୍ ବି ନିର୍ମାଣ ହେବ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ବା ପଠନ ଗୃହ ବ୍ୟବସ୍ଥା କରାଯିବ। ସବୁ ପଞ୍ଚାୟତ ଗ୍ରାମସଭା ଡାକି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଇଁ ପ୍ରକଳ୍ପ ଚୟନ କରିବେ। ଗ୍ରାମସଭାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବିନା ନୋଟିସରେ ଉଚ୍ଛେଦ ମନା, ବିଏମ୍ସି ସିଏମ୍ସି କମିଶନରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାଜଧାନୀ ଭୁବନେଶ୍ୱର ଏବଂ ସିଲଭର ସିଟି କଟକର ବିଭିନ୍ନ ସ୍ଥାନରେ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ଉଚ୍ଛେଦ କରାଯାଉଛି। ଏହାରି ମଧ୍ୟରେ ବୁଧବାର ଓଡ଼ିଶା ହାଇକୋର୍ଟ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନରମାନଙ୍କୁ ବେଆଇନ ଜବରଦଖଲ ଉଚ୍ଛେଦ କରିବା 15 ଦିନ ପୂର୍ବରୁ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ସମ୍ପୃକ୍ତ ସହର ଅଞ୍ଚଳରେ ପୂର୍ବ ସୂଚନା ବିନା ଉଚ୍ଛେଦ କରାଯିବ ନାହିଁ। ଏହି କାର୍ଯ୍ୟ ସମୟରେ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନକୁ କଡ଼ାକଡ଼ି ପାଳନ କରିବା ଆବଶ୍ୟକତା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରେଳ ଧାରଣାରେ ସେଲ୍ଫି ନେଲେ ସାବଧାନ, ମିଳିବ ଜେଲ୍ ଦଣ୍ଡ। ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ରେଳ ଟ୍ରେନ୍ ନିକଟରେ ରିଲ୍ସ ଏବଂ ସେଲ୍ଫି ପାଇଁ ଅନେକ ସମୟରେ ମୂଲ୍ୟବାନ ଜୀବନ ଯାଉଥିବାରୁ ଏଭଳି କଡ଼ା ନିୟମ କରାଯାଇଛି। ଅସୁରକ୍ଷିତ ଭାବେ ସେଲ୍ଫି ନେବାବେଳେ କିଛି ଯୁବକ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ପ୍ରାଣ ବି ହରାଇଛନ୍ତି। ତେଣୁ ରେଳବାଇ ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଟ୍ରାକ୍ରେ ସେଲ୍ଫି ନେଉଥିବା ବ୍ୟକ୍ତିଙ୍କୁ ଜୋରିମାନା ସହ ଏଣିକି ଜେଲ୍ ମଧ୍ୟ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ, ବଦଳିବ ଏହି ଚାରୋଟି ନିୟମ। ଫେବୃଆରୀ ମାସ ଆରମ୍ଭରୁ ବ୍ୟାଙ୍କିଂ କ୍ଷେତ୍ରରେ ହେବ କିଛି ପରିବର୍ତ୍ତନ, ଯାହା ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ। କାରଣ ବ୍ୟାଙ୍କରେ ଖାତା ସମସ୍ତଙ୍କର ଅଛି। ତେବେ ନିୟମ ପରିବର୍ତ୍ତନ ହେବା ପୂର୍ବରୁ ଆପଣ ଜାଣି ରଖନ୍ତୁ ବଦଳୁଥିବା ନିୟମ ବିଷୟରେ। ମିନିମମ୍ ବାଲାନ୍ସ ପଲିସିରେ ପରିବର୍ତ୍ତନ। ଫେବୃଆରୀ 1, 2025ରେ ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ପଲିସିର ରାଶିକୁ ବଢ଼ାଯିବ। ଏସ୍ବିଆଇ ଗ୍ରାହକଙ୍କୁ ଏବେ 5000 ଟଙ୍କା ବାଲାନ୍ସ ନିଜ ଖାତାରେ ରଖିବାକୁ ପଡ଼ିବ, ଯାହା ପୂର୍ବରୁ 3000 ଟଙ୍କା ଥିଲା। ସେହିପରି ପିଏନ୍ବିର ମିନିମମ୍ ବାଲାନ୍ସ 2000 ଟଙ୍କାରୁ ବଢ଼ି 3500 ଟଙ୍କା ହୋଇଛି। କାନାରା ବ୍ୟାଙ୍କ ପାଇଁ ଏହି ରାଶି 1000 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ଗ୍ରାହକଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ନିଜ ଖାତାରେ ପର୍ଯ୍ୟାପ୍ତ ଟଙ୍କା ରଖନ୍ତୁ ଆଉ ଫାଇନ୍ ଦେବାରୁ ବଞ୍ଚିତ ହୁଅନ୍ତୁ। ଏଟିଏମ୍ ଉଠାଣ ଫିସ୍ରେ ପରିବର୍ତ୍ତନ। ନୂଆ ନିୟମ ଅନୁସାରେ ଏଟିଏମ୍ରୁ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟାକୁ କମ୍ କରିଦିଆଯାଇଛି। ଏବେ କେବଳ ପ୍ରତି ମାସରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନ୍ ଅନୁମତି ରହିବ। ଏହାପରେ ପ୍ରତି ଅତିରିକ୍ତ ଟ୍ରାଞ୍ଜାକ୍ସନରେ 25 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଯାହା ପୂର୍ବରୁ 20 ଟଙ୍କା ଥିଲା। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାଣ କଲେ ଏହି ଫାଇନ୍ 30 ଟଙ୍କା ଦେବାକୁ ପଡ଼ିବ। ଆଉ ଗୋଟିଏ ଦିନରେ ଆପଣ କେବଳ 50,000 ଟଙ୍କା ଉଠାଇ ପାରିବେ। ଏହି ପରିବର୍ତ୍ତନ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ଦେବାକୁ କରାଯାଇଛି। ସୁଧ ହାରରେ ସଂଶୋଧନ। ବ୍ୟାଙ୍କ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଅନୁସାରେ ସେଭିଂ ଆକାଉଣ୍ଟ ଓ ଫିକ୍ସଡ ଡିପୋଜିଟ୍ ସୁଧରେ ପରିବର୍ତ୍ତନ କରିଛନ୍ତି। ସେଭିଂ ଆକାଉଣ୍ଟରେ ଏବେ 3.5% ସୁଧ ମିଳିବ, ଯାହା ପୂର୍ବରୁ 3% ଥିଲା। ଗୋଟିଏ ବର୍ଷରେ ଫିକ୍ସଡ ଡିପୋଜିଟ୍ ସୁଧ ଦର 5.5% ବଢ଼ି 6% ହୋଇଯିବ। ସେହିପରି ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 0.5% ଲାଭ ମିଳିବ। ଏହାଦ୍ୱାରା ଗ୍ରାହକଙ୍କୁ ସଞ୍ଚୟ ଓ ନିବେଶ ପାଇଁ ପ୍ରେରଣା ମିଳିବ। ଡିଜିଟାଲ ବ୍ୟାଙ୍କିଂ ସେବାରେ ବିସ୍ତାର। ବ୍ୟାଙ୍କିଂ ସେବାକୁ ଅଧିକ ଡିଜିଟାଲ ଓ ଗ୍ରାହକ କେନ୍ଦ୍ରୀୟ କରିବା ପାଇଁ ଅନଲାଇନ୍ ଓ ମୋବାଇଲ ବ୍ୟାଙ୍କିଂରେ ନୂଆ ଫିଚର ଯୋଡ଼ାଯାଇଛି। ଗ୍ରାହକ ଏବେ ଅଧିକ ସୁରକ୍ଷିତ ଓ ଦ୍ରୁତ ନେଣଦେଣ କରିପାରିବେ। ଡିଜିଟାଲ ମାଧ୍ୟମରେ ପଇଠ କଲେ ଅତିରିକ୍ତ ଲାଭ ଓ କ୍ୟାସବ୍ୟାକ୍ର ଲାଭ ବି ମିଳିପାରିବ। ଫେବୃଆରୀ 1, 2025ରୁ ଲାଗୁ ହେଉଥିବା ବ୍ୟାଙ୍କ ନୂଆ ନିୟମ ବ୍ୟାଙ୍କ ସେବାକୁ ଅଧିକ ପ୍ରଭାବୀ ଓ ଗ୍ରାହକ ଅନୁକୂଳ କରିବା ଦିଗରେ ପାଦ ପକାଇବ। ଖାତା ଧାରକଙ୍କୁ ନିଜ ବ୍ୟାଙ୍କର ଅଫଲାଇନ୍ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ଏହା ଡିଜିଟାଲ ବ୍ୟାଙ୍କିଂ ଉପଯୋଗିତାକୁ ପ୍ରୋତ୍ସାହନ ଓ ନଗଦ ନେଣଦେଣକୁ କମ୍ କରିବା ଦିଗରେ କାମ କରିବ। ପରବର୍ତ୍ତୀ ନ୍ୟୁଜ୍, ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଶୁକ୍ରବାର ବଜେଟ୍ ଅଧିବେଶନ ଆରମ୍ଭ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣରେ କହିଛନ୍ତି, 3 କୋଟି ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। କୃଷକଙ୍କ ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି। ଆୟୁଷ୍ମାନ ଯୋଜନାରେ ସଭିଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ବୀମା ମିଳୁଛି। ଏକ ଦେଶ ଏକ ନିର୍ବାଚନ ପାଇଁ କାମ ଚାଲିଛି। ଦେଶ ଦୃଢ଼ତାର ସହ ନିଜ ନିଷ୍ପତ୍ତି ନେଉଛି। ସଂସଦ ବଜେଟ୍ ଅଧିବେଶନ ଜାନୁଆରୀ 31 ତାରିଖରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ନ୍ୟୁଜ୍, ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶର ଜିଡିପି ହାର 6.3ରୁ 6.8% ଆକଳନ। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷର ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଭାରତର ଅର୍ଥନୈତିକ ଅଭିବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି ଅର୍ଥମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପି ବା ଅଭିବୃଦ୍ଧି ହାର 6.3ରୁ 6.8% ମଧ୍ୟରେ ରହିବାର ଆକଳନ କରାଯାଇଛି। ଅର୍ଥାତ୍ ଆସନ୍ତା ବର୍ଷ ଅର୍ଥନୈତିକ ଅଭିବୃଦ୍ଧି ହାର କମିପାରେ। ପରବର୍ତ୍ତୀ ନ୍ୟୁଜ୍, ଦେଶ ଉପରେ 711 ବିଲିୟନ ଡଲାରର ବୈଦେଶିକ ଋଣ। ଶୁକ୍ରବାର ଲୋକସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେରେ କୁହାଯାଇଛି ଯେ ପ୍ରତିକୂଳ ବୈଷୟିକ ପରିସ୍ଥିତି ସତ୍ତ୍ୱେ ଭାରତର ରପ୍ତାନୀ କ୍ଷେତ୍ରରେ ପ୍ରଦର୍ଶନ ସନ୍ତୋଷଜନକ ରହିଛି।
ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 2024 ସେପ୍ଟେମ୍ବର ଶେଷ ସୁଦ୍ଧା ଏହା 640.3 ବିଲିୟନ ଆମେରିକୀୟ ଡଲାର ଥିଲା। ସେହିପରି ସେପ୍ଟେମ୍ବର 2024 ସୁଦ୍ଧା ଥିବା ଭାରତର 711.8 ବିଲିୟନ ଆମେରିକୀୟ ଡଲାର ବୈଦେଶିକ ଋଣ ରହିଥିଲା। ପରବର୍ତ୍ତୀ ନ୍ୟୁଜ୍, ନାସା ଅଭିଯାନରେ ଭାରତୀୟ ପାଇଲଟ, ଖୁବ୍ ଶୀଘ୍ର ମହାକାଶକୁ ଯିବେ ଶୁଭାଂଶୁ। ନାସା ଅଭିଯାନରେ ଭାରତୀୟ ଯବାନ। ଭାରତୀୟ ବାୟୁସେନାରେ ପାଇଲଟ ଶୁଭାଂଶୁ ଶୁକ୍ଲା ନାସାର ମିଶନ 4 ଅଭିଯାନରେ ସାମିଲ ହୋଇଛନ୍ତି। ମିଶନ 4 ଅଭିଯାନ ପାଇଲଟ ଭାବେ ଶୁଭାଂଶୁକୁ ବଛାଯାଇଛି। ଖୁବ୍ ଶୀଘ୍ର ମହାକାଶକୁ ଯିବେ ଶୁଭାଂଶୁ। ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟକୁ ନେଇ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଶୁଭାଂଶୁ। ପ୍ରଥମ ଭାରତୀୟ ବାୟୁସେନାର ପାଇଲଟ ଭାବେ ଶୁଭାଂଶୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ। ଏହା ପୂର୍ବରୁ ଇସ୍ରୋ ଗଗନଯାନ ଅଭିଯାନ ପାଇଁ ଚୟନ ହୋଇ ଟ୍ରେନିଂ ନେଇ ସାରିଛନ୍ତି ଶୁଭାଂଶୁ। ଏପ୍ରିଲ ଜୁନ୍ ମାସ ମଧ୍ୟରେ ମହାକାଶକୁ ଯିବେ। ରାକେଶ ଶର୍ମାଙ୍କ ପରେ ମହାକାଶକୁ ଯିବାରେ ଦ୍ୱିତୀୟ ଭାରତୀୟ ହେବାକୁ ଯାଉଛନ୍ତି ଶୁଭାଂଶୁ। ପରବର୍ତ୍ତୀ news, ICC Cricketer of Year 2024 ହେଲେ ବୁମରା। ଇତିହାସ ରଚିଲେ ଭାରତୀୟ ଷ୍ଟାର କ୍ରିକେଟର ଜସପ୍ରୀତ ବୁମରା। ଆଇସିସି ଦ୍ୱାରା ଶ୍ରେଷ୍ଠ କ୍ରିକେଟରର ସମ୍ମାନ ଲାଭ କରିଛନ୍ତି ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା। ଏଥିପାଇଁ ତାଙ୍କୁ ମିଳିବାକୁ ଯାଉଛି କ୍ରିକେଟ ଜଗତର ସମ୍ମାନଜନକ ସାର୍ ଗାରଫିଲ୍ଡ ସୋବର୍ସ ଆୱାର୍ଡ। ବୁମରାଙ୍କୁ ଆଇସିସିର ସମସ୍ତ ବର୍ଗର ଶ୍ରେଷ୍ଠ କ୍ରିକେଟର ରୂପେ ବିବେଚନା କରାଯାଇଛି। ବୁମରାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ଅଶ୍ୱିନ ଏବଂ ବିରାଟ କୋହଲି ଏହି ସମ୍ମାନ ପାଇସାରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 2024ର ICC Test Cricketer of the Year ହେଲେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଆଇସିସି 2024ର ଶ୍ରେଷ୍ଠ କ୍ରିକେଟର ଭାବେ ଚୟନ କରିଛି। ବୁମରା 2024ରେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ହାସଲ କରିଛନ୍ତି। ସେ 2024ରେ ମୋଟ 13ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ 14.92 ଆଭରେଜରେ 71 ୱିକେଟ୍ ନେଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ସ୍ମୃତି ମନ୍ଦାନା ଦିନିକିଆ କ୍ରିକେଟର ଅଫ୍ the year. ଇତିହାସ ରଚିଲେ ସ୍ମୃତି ମନ୍ଦାନା। ଆଇସିସି ଦିନିକିଆ କ୍ରିକେଟର ଅଫ୍ the year 2024 ପାଇଁ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନାକୁ ବିଜୟୀ ଘୋଷଣା କରାଯାଇଛି। ମନ୍ଦାନା ନିଜର କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବିଶ୍ୱର ଦ୍ୱିତୀୟ ଏବଂ ଭାରତର ପ୍ରଥମ ମହିଳା କ୍ରିକେଟର ଭାବେ ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ 2018ରେ ସେ ଏହି ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ଆଇସିସି ଘୋଷଣା କଲା T20 Team of the Year, Rohit Sharma ଅଧିନାୟକ। 2024 ପାଇଁ ବର୍ଷର ଶ୍ରେଷ୍ଠ ଟି-20 ଦଳ ଘୋଷଣା କରିଛି। ଟି-20 ଟିମ୍ ଅଫ୍ the ଇୟରରେ ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ରୋହିତଙ୍କ ଅଧିନାୟକତ୍ୱରେ ଭାରତ 2024ରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ରୋହିତ ଟି-20 ବିଶ୍ୱକପ୍ରେ ତିନୋଟି ଅର୍ଦ୍ଧଶତକ ମାରିଥିଲେ। ତେବେ ରୋହିତଙ୍କ ସହ ଭାରତର ଅନ୍ୟ ତିନି ଜଣ ଖେଳାଳି ମଧ୍ୟ ଆଇସିସି ଲିଷ୍ଟରେ ସାମିଲ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କୁ ଏହି ଦଳରେ ସାମିଲ କରିଛି ଆଇସିସି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.